ସ୍ତମ୍ଭ ଆମର ସଙ୍ଗୀତରେ ଯେଉଁ ଦୁଇଟି ସ୍ତମ୍ଭ ଥିଲେ, ଯାହା ଉପରେ କି ଆମେ ତିଆରି କରିଥିଲୁ ସଙ୍ଗୀତ ମହଲ, ସେଥିରୁ ଗୋଟିଏ ସ୍ତମ୍ଭ ଥିଲେ ଅକ୍ଷୟ ମହାନ୍ତି ଖୋକା ଭାଇ, ଆଉ ଜଣେ ସ୍ତମ୍ଭ ହେଉଛନ୍ତି ପ୍ରଫୁଲ କର ଭାଇନା। ତ ଗୋଟିଏ ସ୍ତମ୍ଭ ଆମ ପାଖରେ ଥିଲା, ଯେଉଁଠିକି ଗତକାଲି ରାତିରେ ସେଇ ସ୍ତମ୍ଭଟି ଆମେ ହରେଇ ବସିଲେ। ଭାଇନାଙ୍କୁ ସବୁଦିନ ପାଇଁ ଆମେ ହରେଇ ବସିଲେ ଏବଂ ଅପୂରଣୀୟ କ୍ଷତି। ପର୍ସନାଲି ମୁଁ ଭାଇନାଙ୍କ ସହିତ ମିଶିଛି। ଭାଇନାଙ୍କ ସାହିରେ ପ୍ରୋଗ୍ରାମ୍ କଲାବେଳେ ଭାରି ଏକ୍ସାଇଟେଡ଼୍ ଥିଲି ଯେ ଭାଇନା ମୋ ଗୀତ ଶୁଣିବେ। ଆଣ୍ଡ ଭାଇନା ମଧ୍ୟ ବାଲକୋନିରୁ ଗୀତ ଶୁଣିକି ତଳକୁ ପଳେଇ ଆଇଲେ। ମୋତେ କହିଲେ, ବହୁତ ବାଳୁଙ୍ଗାମି କରୁଛୁ ତୁ, ଖୋକା ଭାଇଙ୍କ ଭଳିଆ ହେଉଛୁ। ତ ତାଙ୍କର ଏଡ଼େ ବଡ଼ ମନ ଯେ ସେ ଏତେ ବିଶାଳ ଲୋକଟେ, ତଥାପି ସେ ଆମ ଭଳିଆ ଛୋଟ ସଙ୍ଗୀତକାରମାନଙ୍କୁ ଏତେ, ତାଙ୍କଠୁ କେତେ ସାନ ଆମେ, ଆମମାନଙ୍କୁ ସ୍ନେହ ଦେଉଛନ୍ତି। ଏଥିରୁ ଜଣାପଡ଼ୁଛି ତାଙ୍କ ମନଟା କେଡ଼େ ବଡ଼। ଏବଂ ତାଙ୍କର ଅବଦାନ କହିଲେ ମୁଁ ଗୋଟେ ଛୋଟିଆ ମଣିଷ ପଡ଼ିଯିବି ତାଙ୍କ ଅବଦାନ କହିଲା ବେଳକୁ, କାରଣ ତାଙ୍କ ଅବଦାନ ଆମ ଓଡ଼ିଆ ସଙ୍ଗୀତ ପ୍ରତି ବହୁତ, ସ୍ପେସିଆଲି ଆଧୁନିକ ଗୀତ, ଭଜନ ଏବଂ ରେ ଆତ୍ମନ ନିଦ୍ରା ପରିହରି ଧରନ୍ତୁ ଆପଣ, ତାଙ୍କ ଭଜନ ଧରନ୍ତୁ, କାଳିଆ ମୋ ଦେହେ ବୋଳି ଦେ ତୋ ଦେହ କଳା, ଏବଂ ଓଡ଼ିଶୀ ସଙ୍ଗୀତକୁ ବିଶ୍ୱ ଦରବାରରେ ଯଦି ପହଞ୍ଚେଇବାରେ କୌଣସି ସଙ୍ଗୀତକାର, ଆଗଧାଡ଼ିର ସଙ୍ଗୀତକାର ହେଉଛନ୍ତି ପ୍ରଫୁଲ କର ସାର୍। ସିଏ ଓଡ଼ିଶୀ ସଙ୍ଗୀତକୁ ବ୍ଲେଣ୍ଡିଂ କରିକିରି ଚଳଚ୍ଚିତ୍ର ଭିତରେ ଏମିତି ପୂରେଇଲେ ଯେଉଁଗୁଡ଼ାକ ଆମକୁ ସ୍ମୃତି ମଧୁର ଲାଗିଲା। ଏବଂ ଅନେକ ଏମିତି ଗୀତ ସେ କରିଯାଇଛନ୍ତି ଯେଉଁଟାକି ଆମ ରକ୍ତ ଭିତରେ ଅଛି। ଆମ ପ୍ରାର୍ଥନାଠୁ ଆରମ୍ଭ କରି ଆମର ଦୈନନ୍ଦିନ ଜୀବନ ଭିତରେ ଆମେ ସବୁବେଳେ ଶୁଣିବାକୁ ପାଉଛୁ ତାଙ୍କ ଗୀତ। ତାଙ୍କୁ ହରେଇ ଆମ ଓଡ଼ିଆ ସଙ୍ଗୀତ ଜଗତ ବିରାଟ ଶୂନ୍ୟ ହୋଇଗଲା ଏବଂ ଶହ ଶହ ବର୍ଷ ଧରି ପ୍ରଫୁଲ୍ଲ କରଙ୍କ ଜାଗା କେହି ନେଇପାରିବେନି, ସେ ଅମର ରହିବେ।